ନମସ୍କାର, ମୁଁ ଡକ୍ଟର ଋଷିକେଶ ମିଶ୍ର। ଆଜି ଗୋଟିଏ କାହାଣୀ ମାଧ୍ୟମରେ ଜଣେ ରାଜା, ପ୍ରଜା ଏବଂ ଜଣେ ବିଜନେସମ୍ୟାନର କଥା ଶୁଣାଉଛି। ଶୁଣିବେ, ଶେଷରେ ମତାମତ ଦେବେ। ଦେଲେ ତ ହୁଏତ କଥାର ତାତ୍ପର୍ଯ୍ୟ ଏବଂ ଜଣାପଡ଼ିବ। ଜଣେ ରାଜା ଥିଲେ। ସେ ଲୋକଙ୍କୁ ଠକିବାରେ ବେଶ ଖୁସି ଅନୁଭବ କରୁଥିଲେ ଏବଂ ଏପରି ଠକି, ମିଛ କଥା କହି ଲୋକମାନଙ୍କୁ ଭଲ ପାଇଲା ଭଳିଆ ଅଭିନୟ କରି ସେ ବହୁତ ଅର୍ଥ ଆଦାୟ କରୁଥିଲେ। ଏ ସମୟରେ ଜଣେ ବ୍ୟବସାୟୀ, ଯିଏକି ରୁଟି ତିଆରି କରୁଥିଲା ଏବଂ ରୁଟିର ଦାମ ସେ 5 ଟଙ୍କାରେ ବିକୁଥିଲା। ଲୋକେ ଖୁସିରେ ସେ ରୁଟିକି ନେଇକରି ଖାଉଥିଲେ। ଥରେ ସେ ଦେଖିଲା ଯେ ରାଜା ତ ଗୋଟେ କପଟି ଏବଂ ଟିକେ ଦୁଷ୍ଟ ଚରିତ୍ର ଆଉ ଲୋକଙ୍କୁ ଠକିବାରେ ଧୁରନ୍ଧର। ସେ ଆସି ରାଜାଙ୍କୁ କହିଲା ଯେ, ମହାରାଜ, ହଜୁର, ରୁଟିର ଦାମ 5 ଟଙ୍କାରେ ମୁଁ ବିକ୍ରି କଲାବେଳେ ମୋତେ କଷ୍ଟ ହେଉଛି, ମୋର ବିଶେଷ ଲାଭ ହେଉନି, ବ୍ୟବସାୟ ବନ୍ଦ ହେବାକୁ ବସିଛି। ତେଣୁ ୟାର ଦାମ ମୁଁ 30 ଟଙ୍କା କରିବାକୁ ଚିନ୍ତା କରିଛି। ତେଣୁ ଆପଣ ଅନୁମୋଦନ କଲେ ସେଇ ରେଟ୍ରେ ଲୋକଙ୍କୁ ମୁଁ ଏଇଟା ବିକି ଚାଲିବି ଏବଂ ଯାହାଫଳରେ ମୋର 2 ପଇସା ଲାଭ ହେବ ଏବଂ ମୁଁ ବି ଆପଣଙ୍କୁ କିଛି ଦେଇପାରିବି। ରାଜା ଖୁସି ହେଇଗଲେ, କହିଲେ, ଠିକ୍ ଅଛି, ତୁମେ କାଲିଠୁ 30 ଟଙ୍କାରେ ରୁଟି ବିକ୍ରି କର। ସେ ଅର୍ଡ଼ର ସାନନ୍ଦ ପାଇ ବ୍ୟବସାୟୀ ଗଲା ଏବଂ ଦ୍ୱିତୀୟ ଦିନଠୁ ରୁଟିର ଦାମ 30 ଟଙ୍କାରେ ବିକ୍ରି କଲା। ଅନେକ ଲୋକ ଦେଖିଲେ, ଯେଉଁଟା 5 ଟଙ୍କାରେ ମିଳୁଥିଲା ସେ ପୁଣି ଆଜି 30 ଟଙ୍କା କଲାଣି, ବୋଧହୁଏ ରୁଟିର କ୍ୱାଲିଟି ବହୁତ ବଢ଼ିଆ ହେଇଥିବ। ଏମିତି ଚିନ୍ତା କରି କିଛି ଲୋକ ଖାଇଲେ ଆଉ କିଛି ଲୋକଙ୍କ ମନରେ ସନ୍ଦେହ ହେଲା ଏବଂ ସମସ୍ତେ ମିଳିମିଶି ଭାବିଲେ, ଆମେ ସବୁ ଗୋଟେ ମେଳି କରିବା, ମେଳି କରି ଗୋଟେ ଆନ୍ଦୋଳନ କରିବା, ଆନ୍ଦୋଳନ କରି ରାଜା ପାଖକୁ ଯିବା ଏବଂ ରାଜାଙ୍କୁ କହି ଏଇ ଯେଉଁ ବ୍ୟବସାୟୀକି ଦଣ୍ଡ ଦେବା, ଯେମିତି ସେ ରୁଟିର ଦାମ କମାଇବାରେ ଆମକୁ ସାହାଯ୍ୟ କରିବ। ଏ ସମସ୍ତେ ମିଶି ରାଜାଙ୍କ ପାଖରେ ପହଞ୍ଚିଲେ ଏବଂ ରାଜାଙ୍କୁ ପ୍ରଥମେ ପହଞ୍ଚିବା ମାତ୍ରେ କିଛି ଉପଢୌକନ ଦେଲେ ଏବଂ ତାପରେ କହିଲେ ଯେ, ହଜୁର, ଏ ଯେଉଁ ବ୍ୟବସାୟୀ ରୁଟି ବିକୁଥିଲା, ଆଗରୁ ତ 5 ଟଙ୍କାରେ ବିକୁଥିଲା, ଏବେ ହଠାତ୍ ତାକୁ 30 ଟଙ୍କା କରିଦେଇଛି, ଫଳରେ ଆମକୁ କଷ୍ଟ ହେଉଛି ଏବଂ ଆପଣ ଆଦେଶ କରନ୍ତୁ ଯେମିତି ରୁଟିର ଦାମ କମିଯିବ। ରାଜା ସାଙ୍ଗେ ସାଙ୍ଗେ ତାଙ୍କ ସୈନ୍ୟମାନଙ୍କୁ ଆଦେଶ ଦେଲେ, ସେ ବ୍ୟବସାୟୀକି ଧରି ଆଣ। ବ୍ୟବସାୟୀକି ସୈନ୍ୟମାନେ ଯାଇ ତାଙ୍କୁ ଧରି ଆଣିଲେ ଏବଂ ବ୍ୟବସାୟୀକି କହିଲେ ଯେ, ତୁମେ ପ୍ରଜାମାନଙ୍କର ଦୁଃଖ ଦେଖିପାରୁଛ ତ, ତେଣୁ ତୁମ ରୁଟିର ଦାମ ମୁଁ ଅର୍ଡ଼ର କରୁଛି, କାଲିଠୁ 30 ଟଙ୍କା ଜାଗାରେ ତୁମେ 15 ଟଙ୍କା ନେବ ଆଉ 15 ଟଙ୍କାରେ ତୁମେ ରୁଟି ବିକ୍ରି କରିବ। ଏଇଟା କହିବା ମାତ୍ରେ ପ୍ରଜାମାନେ ଖୁସି ହେଇଗଲେ ଏବଂ ସେ ରାଜାଙ୍କର ଜୟ ଜୟକାର କରି ଘରକୁ ଫେରିଲେ। ବ୍ୟବସାୟୀ ବି ଖୁସି ହେଇଗଲା, କାହିଁକିନା ଯେଉଁଟା ସେ 5 ଟଙ୍କାରେ ବିକୁଥିଲା 30 ଟଙ୍କା କରିଥିଲା, ଏବେ 15 ଟଙ୍କାରେ ବି ଲାଭ ପାଇବ। ରାଜା ବି ଖୁସି, କାହିଁକିନା ଭିତରେ ତାଙ୍କର ଉପଢୌକନ ପାଇବେ ଏବଂ ରାଜା ଭାବିଲେ, ମୁଁ ବର୍ତ୍ତମାନ ଗୋଟେ ପ୍ରଜା ରଞ୍ଜନ ରାଜାରେ ପରିଣତ ହେଇଯାଇଛି, ଲୋକମାନେ ମୋର କଥାରେ ଖୁସି ହେଇକରି ଜୟ ଜୟକାର କରିଛନ୍ତି ଏବଂ ଫେରି ଯାଇଛନ୍ତି। ଏଥିରୁ ଅନୁମାନ କରନ୍ତୁ ଯେ ଜଣେ ଠକ, ସେ ଠକ ରାଜା, ସେ କିଛି ବ୍ୟବସାୟୀକୁ ଧରି ଲୋକଙ୍କୁ ଠକିବାରେ କେମିତି ସାହାଯ୍ୟ କରିଛି, ଲାଞ୍ଚ ନେଇ ଦାମ ବଢ଼େଇଛି, ପୁଣି ପ୍ରଜାଙ୍କ ଆଗରେ ଦାମଟାକୁ କମେଇ ଦେଇଛି, ଯାହାଫଳରେ ଲୋକେ ଖୁସି ଏବଂ ବ୍ୟବସାୟୀ ବି ଖୁସି।
ରାଜା ବି ଖୁସି। ରାଜା ମାଲେ ମାଲ, ବ୍ୟବସାୟୀ ମାଲେ ମାଲ, ଆଉ ପ୍ରଜାମାନେ ବି ଖୁସି, କାହିଁକିନା ରାଜା ତାଙ୍କ କଥା ଶୁଣିଲେ ବୋଲି। ଶେଷରେ ମୁଁ ଆପଣମାନଙ୍କୁ କହିବି, ଆପଣ ଚିନ୍ତା କରନ୍ତୁ ଏବଂ ୟାର ଉତ୍ତର ଦିଅନ୍ତୁ ଯେ ଏମିତି ଘଟଣା ଯଦି ଘଟେ, ତାହେଲେ ଆପଣମାନଙ୍କର କେମିତି ମଙ୍ଗଳ ହେବ? ମଙ୍ଗଳ ତ ହେଇପାରିବନି। ନ୍ୟାୟ ପାଇବେ କେମିତି? ଶେଷରେ ମୋର ଅନୁରୋଧ, ମତାମତ ଦେବେ। ଏ ଯେଉଁ ଘଟଣାଟି କହିଲି, ୟା ଉପରେ କିଛି ଟିପ୍ପଣୀ ଦେଲେ ମୋତେ ଖୁସି ଲାଗିବ। ରହିଲି, ନମସ୍କାର।